ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଖବରରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଓଡ଼ିଶାର ଇତିହାସ ବିଷୟରେ ଆଲୋଚନା କରୁଥିଲେ। ଆଜି ଆମେ ମାଟି ପାତ୍ରର ଉପକାରିତା ବିଷୟରେ ଆଲୋଚନା କରିବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ପିତୃପିତାମହ ବା ପୂର୍ବକାଳ କଥା କୁହନ୍ତୁ, ଆମେ ମୁଖ୍ୟତଃ ମାଟି ପାତ୍ର ବ୍ୟବହାର କରୁଥିଲେ। ଧୀରେ ଧୀରେ ଏଇସବୁ ଆମେ ଆଜି ଷ୍ଟିଲ୍ର, ଜେନେରାଲି ପ୍ରାୟତଃ ଘରେ ସମସ୍ତେ ଆଜିକାଲି ଷ୍ଟିଲ୍ ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ଯେଉଁ ଆଧୁନିକ ନାଁରେ ଆମର ଯେଉଁ ପୂର୍ବ ସଂସ୍କୃତିକୁ ଆମେ ପଛରେ, ସଂସ୍କୃତି ପରମ୍ପରାକୁ ପଛରେ ପକାଇ ଆଧୁନିକ ନାଁରେ ଆମେ ଯେଉଁ ଉନ୍ନତି କରୁଛେ, ମୋତେ ଲାଗୁନି ଯେ ଆମେ ଉନ୍ନତି କରୁଛେ, ବରଂ ମୋତେ ଲାଗୁଛି ଆମେ ବହୁତ ଅବନତି କରୁଛେ। କାରଣ ଯେଉଁ ସବୁ ଏଇ ଷ୍ଟିଲ୍ କୁହନ୍ତୁ, ପ୍ଲାଷ୍ଟିକ୍ କୁହନ୍ତୁ, ତାହା ଆମ ପ୍ରତି, ଆମ ଶରୀର ପ୍ରତି ଏତେ କ୍ଷତିକାରକ, ତାହା ଆପଣ ଆଜି ଆମେ ବିଶ୍ଳେଷଣ କରିବା। ଗତ ସପ୍ତାହରେ ମୁଁ ପୁନେରେ ଥାଏ, ଗୋଟେ ନାମୀ ଦାମୀ ହୋଟେଲକୁ ଯାଇଥାଏ। ମୋତେ ଯେଉଁ ଖାଦ୍ୟ ପରସାଗଲା, ସେ ଯେଉଁ ଖାଦ୍ୟ ଯେଉଁ ପ୍ଲେଟ୍ଟା ପ୍ଲାଷ୍ଟିକ୍ର ଥିଲା। ଧୀରେ ଧୀରେ ଦେଖନ୍ତୁ, ଆମେ ମାନେ ଆଧୁନିକ ନାଁରେ କେମିତି ଆମେ ପଛକୁ ପଛକୁ ଚାଲି ଯାଉଛେ। ଆଉ ପ୍ଲାଷ୍ଟିକ୍ କେତେ କ୍ଷତିକାରକ ଆପଣ ଜାଣନ୍ତି କି? ଯେଉଁ ପ୍ଲାଷ୍ଟିକ୍ର କେମିକାଲ କମ୍ପୋଜିସନ୍ କଥା ଯଦି ଆପଣ ଚିନ୍ତା କରିବେ, ଏଇଟା ହେଉଛି ସିନ୍ଥେଟିକ୍ ପଲିମର ଅଫ୍ କାର୍ବନ ଆଉ କିଛି ଏଲିମେଣ୍ଟ ମିଶାଇକି ପ୍ଲାଷ୍ଟିକ୍ରେ ତିଆରି ହୁଏ। ଆଉ ଯେଉଁ ପ୍ଲାଷ୍ଟିକ୍ରେ ଯେଉଁ ଗରମ ଖାଦ୍ୟଟା ପରସାଯାଏ, ଗରମ ସେ ଯେଉଁ ଖାଦ୍ୟର ଗରମ ଆଉ ସେ ଯେଉଁ ପ୍ଲାଷ୍ଟିକ୍ଟା ମିଶିକି ଗୋଟେ ରିଆକ୍ସନ୍ କରେ। ସେଇ ରିଆକ୍ସନ୍ କରିକି ସେଥିରେ ଯେଉଁ ପ୍ଲାଷ୍ଟିକ୍ରେ ଅଛି ଯେଉଁ ବିସ୍ଫିନଲ୍, ସେଇଟା କ'ଣ ହୁଏ, ଆମ ପେଟକୁ ଯାଏ। ପେଟକୁ ଯାଇକି ସେ ନାନା ପ୍ରକାର ପେଟ ରୋଗ ସୃଷ୍ଟି ହୁଏ, କ୍ୟାନ୍ସର କୁହନ୍ତୁ, ଅଲସର କୁହନ୍ତୁ, ସେଇ ସବୁ ଏଇ ଯେଉଁ ପ୍ଲାଷ୍ଟିକ୍ ଯାଇକି ଆମ ପେଟରେ ଏଇସବୁ ରୋଗ ସୃଷ୍ଟି ହୁଏ। ଆପଣମାନେ ଦେଖନ୍ତୁ କି ଆମର ଯେଉଁ ଜେଜେବାପା କୁହନ୍ତୁ କି ତାଙ୍କ ବାପା କୁହନ୍ତୁ, ସେମାନେ କିଏ 100, କିଏ 105 ବର୍ଷ, 10 ବର୍ଷ ଏମିତି ସବୁ ବଞ୍ଚୁଥିଲେ। କିନ୍ତୁ ଆଜିକାର ଦୁନିଆରେ 70-80 ବର୍ଷ ବଞ୍ଚିଲା ମାନେ ଲୋକମାନେ ବହୁତ ବର୍ଷ ମାନୁଛନ୍ତି। 60 ଲୋକ 40-45 ବର୍ଷରେ ପହଞ୍ଚିଲା ବେଳକୁ, 40-45 ବର୍ଷ ତ ଦୂରର କଥା, 30-35 ବର୍ଷରେ ଲୋକଙ୍କୁ ଡାଇବେଟିସ୍ ହେଉଛି। ଆଜିକାଲି ଏଇ ଯେଉଁ ରୋଗ, ମଧୁମେହ ରୋଗ କୁହନ୍ତୁ, ମେଦବହୁଳତା ରୋଗ କୁହନ୍ତୁ, ଏସବୁ କାହିଁକି ହେଉଛି? ଆମର ଯେଉଁ ଖାଦ୍ୟଶୈଳୀର ପରିବର୍ତ୍ତନ କୁହନ୍ତୁ, ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଆଧୁନିକ ନାଁରେ ଆମେ ଯେଉଁ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ନେଉଛେ, ଆମ ସଂସ୍କୃତି ପରମ୍ପରାକୁ ଭୁଲି ଆମେ ଯେଉଁ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ନେଉଛେ, ଏହା ହିଁ ତାହାର କାରଣ, ଅନ୍ୟ କିଛି ନୁହେଁ। ମୋତେ ଲାଗୁନି ଯେ ଆମେ ଉନ୍ନତି କରୁଛେ, ମୋତେ ଲାଗୁଛି ଆମେ ପଛକୁ ପଛ ଯାଉଛେ ବା ଅବନତି କରୁଛେ। ଦେଖନ୍ତୁ କି ଯେଉଁ ମାଟି ପାତ୍ରଟା ଆମେ ବ୍ୟବହାର କରୁଥିଲେ, ସେଥିରେ ଯେଉଁ ଡେନ୍ସିଟି ଅଛି, ମାଟି ପାତ୍ରରେ ଡେନ୍ସିଟି ଅଛି, ଖାଦ୍ୟଟାକୁ ସେ ସଠିକ୍ ରୂପରେ ଯେଉଁ ଆମେ ଯେଉଁ ଖାଦ୍ୟ ରାନ୍ଧେ, ସେ ସଠିକ୍ ରୂପରେ ତାପ ତା ପାଖରେ ପହଞ୍ଚେ। ଆମେ ଯଦି ପ୍ଲାଷ୍ଟିକ୍ର ବ୍ୟବହାର ବିଷୟରେ କହିବା, ଆଜିର ଦୁନିଆରେ ପ୍ରତି ବର୍ଷ ପାଖାପାଖି 16.5 ମିଲିୟନ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରୁଛେ। ତା ମଧ୍ୟରୁ 45% ହେଉଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଦେଖନ୍ତୁ ମାନେ ପ୍ଲାଷ୍ଟିକ୍ର ବ୍ୟବହାର କେମିତି ବଢ଼ି ବଢ଼ି ଚାଲିଛି। ଆପଣ ଜାଣନ୍ତି କି ପ୍ଲାଷ୍ଟିକ୍ କେତେ କ୍ଷତିକାରକ? ଯଦି ଆପଣ ମାଟି ପାତ୍ର କଥା କହିବେ, ମାଟିର ବାସନକୁସନ କଥା କହିବେ, ଏଗୁଡ଼ିକ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର, ଏଗୁଡ଼ିକୁ ସୁନ୍ଦର, ବହୁତ ସୁନ୍ଦର କରାଯାଇପାରିବ। ଆପଣ ଯଦି କେବେ ତୋଷାଲି ମେଳା ଯାଇଥିବେ, ଜନତା ମଇଦାନରେ ଯେଉଁ ଆମର ହୁଏ ତୋଷାଲି ମେଳା, ସେଠି ଦେଖିବେ କି ଯେଉଁ ଆମର ଯେଉଁ ଶିଳ୍ପୀମାନେ ଯେଉଁ ନେଇକି ଆସନ୍ତି, ତାହା ମାନେ ଅତ୍ୟନ୍ତ ସୁନ୍ଦର। ସେ ଯେଉଁ କୁହନ୍ତୁ କପ୍ ପ୍ଲେଟ୍ କଥା କୁହନ୍ତୁ କି ପ୍ଲେଟ୍, ଖାଇବା ପ୍ଲେଟ୍ କଥା କୁହନ୍ତୁ, ଆଉ ବିଭିନ୍ନ ପ୍ରକାରର ବାସନକୁସନ ସେମାନେ ନେଇକି ଆସନ୍ତି। ଏହା ଅତ୍ୟନ୍ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଆଉ ଏଗୁଡ଼ିକ ମଧ୍ୟ ଆର ମୁଖ୍ୟ ଜିନିଷ ହେଉଛି ଇଏ ପ୍ଲାଷ୍ଟିକ୍ ଭଳିଆ ଇଏ ମାନେ କ୍ଷତିକାରକ ନୁହଁ, ଏଇଟା ବାୟୋଡିଗ୍ରେଡେବଲ୍, ମାନେ ଆର ବ୍ୟବହାର ସରିଲେ ମଧ୍ୟ ଆପଣ ଆକୁ ରିସାଇକେଲ୍ ହେଇପାରିବ। ଆପଣ ପକାଇଦେଲେ ଇଜିଲି ମାଟିରେ ମିଶିଯିବ। ଆର କୌଣସି ମାନେ ନାହିଁ କେମିକାଲ ନାହିଁ ଯେଉଁଟାକି ଆମର କ୍ଷତି ପହଞ୍ଚାଇବ କି ମୃତ୍ତିକା ପ୍ରଦୂଷଣ କରିବ। ପ୍ଲାଷ୍ଟିକ୍ ମୃତ୍ତିକା ପ୍ରଦୂଷଣ କରୁଛି, ଆମ ଶରୀର ପ୍ରଦୂଷଣ କରୁଛି, ବାୟୁ ପ୍ରଦୂଷଣ କରୁଛି, ସବୁ ପ୍ରଦୂଷଣ କରୁଛି। ଆମେ ୟାକୁ ବ୍ୟବହାର କରୁଛେ, କିନ୍ତୁ ଦେଖନ୍ତୁ ମାଟି କେତେ ଉପକାର। ଏଇଟା ବାୟୋଡିଗ୍ରେଡେବଲ୍, ମାଟିରେ ଇଜିଲି ମିଶିଯିବ, କୌଣସି ଅସୁବିଧା ନାହିଁ। ଆଉ ମଧ୍ୟ ଆଉ ଯଦି ଦେଖିବେ ଆପଣ ଯଦି ମାଟି ପାତ୍ରରେ ରୋଷେଇ କରୁଛନ୍ତି, ମାଟି ପାତ୍ରରେ କେବେ ରୋଷେଇ ଆପଣ ଖାଇଥିବେ କି, ତାହା ମଧ୍ୟ ବହୁତ ସୁସ୍ୱାଦୁ ମଧ୍ୟ। ଖାଦ୍ୟଟା କ'ଣ ପାଇଁ ସୁସ୍ୱାଦୁ ହୁଏ? ତା'ର ଯେଉଁ ଡେନ୍ସିଟି, ଏ ଯେଉଁ ମାଟି ପାତ୍ରର ଯେଉଁ ଡେନ୍ସିଟିଟା ରହିଛି, ସେଇଟା ସଠିକ୍ ଭାବରେ ତାପ ସେଠିକି ଯାଏ।
ଯେଉଁ ସଠିକ୍ ଭାବରେ ତାପ ଯାଏ ଏବଂ ପୋଷକ ତତ୍ତ୍ୱକୁ ଇଏ କୌଣସି ପ୍ରକାରରେ ଇଏ ନଷ୍ଟ ହୁଏ ନାହିଁ। ଯେତିକି ପୋଷକ ତତ୍ତ୍ୱ ସେଥିରେ ଥାଏ, ତାହା ସେତିକି ପରିମାଣରେ ଥାଏ ଏବଂ ଏହା ଆମ ଶରୀରକୁ ଯାଏ। ଯେଉଁ ପୋଷକ ତତ୍ତ୍ୱ ଆମକୁ ଦରକାର, ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦରକାର, ସେଇଟା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସଟା ଏଠି ମାନେ ଇଏ ଯେଉଁ ଇଏର ଯେଉଁ ପ୍ରେସରରେ କି ତାପରେ ଇଏ କୌଣସି ପ୍ରକାରରେ ନଷ୍ଟ ହୁଏ ନାହିଁ। ସେଇଟା ଡାଇରେକ୍ଟ ଆମ ଦେହକୁ ଯାଏ। ଆଉ ଏ ଯେଉଁ ସାନ୍ଦ୍ରତା ରହିଛି ତାର, ଯେଉଁ ସଠିକ୍ ତାପ ଯେଉଁ ତା ପାଖରେ ପହଞ୍ଚେ, ଏହା ନଷ୍ଟ ହୁଏ ନାହିଁ। ଆପଣ ଯଦି ଦେଖିବେ କି ମାଛ ତରକାରୀ କରନ୍ତୁ କି ଚିକେନ୍ ତରକାରୀ କୁହନ୍ତୁ ମାଟି ପାତ୍ରରେ, ତାହା ଫିଟିବନି, କେବେ ଫିଟିବନି ଏ ତରକାରୀଟା। ଆଉ ଏହା ମଧ୍ୟ ବହୁତ ସୁସ୍ୱାଦୁ ମଧ୍ୟ ମାଟି ପାତ୍ରରେ ଯେଉଁ ତରକାରୀଟା। ଆପଣ ଯଦି ମୃତ୍ତିକା ବା ମାଟିର କମ୍ପୋଜିସନ୍ କଥା କହିବେ, ତାହେଲେ ସେଥିରେ calcium, phosphorus, magnesium, sulphur, zinc, iron ଏହିପରି 18 ପ୍ରକାର ପୋଷକ ତତ୍ତ୍ୱ ଥାଏ ମାଟିରେ, ଯେଉଁଟାକି ଆପଣଙ୍କ ପାଇଁ, ଆପଣଙ୍କ ଶରୀରକୁ ନିହାତି ଦରକାର। ଆଉ ଯଦି ଆପଣ ତା'ର ନେଚର୍ କଥା କହିବେ କି କ୍ଲେ, ଯେଉଁ ମୃତ୍ତିକାର ନେଚର୍ କଥା କହିବେ, ସେଇଟା ଆଲକାଲାଇନ୍ ଇନ୍ ନେଚର୍ ହେଇଥାଏ, ଯେଉଁଟା ଆପଣଙ୍କ ଭାଷାରେ ଯେଉଁଟା କ୍ଷାରୀୟ। ଆମେ ଯେଉଁ ଖାଦ୍ୟଟା ତିଆରି କରୁଛେ, ସେଇଟା ଏସିଡ଼୍ ଇନ୍ ନେଚର୍ ଥାଏ। ଆଉ ଯେଉଁ ଏଇ ଯେଉଁ କ୍ଷାରୀୟର ଯେଉଁ ପାତ୍ରରେ, ସେଇଟା ଆପଣଙ୍କ ଖାଦ୍ୟର ପିଏଚ୍ଟାକୁ ବାଲାନ୍ସ କରେ। ଯେଉଁ ଆପଣ ଯଦି ମାଟି ପାତ୍ରରେ ରାନ୍ଧୁଛନ୍ତି, ତାର ପିଏଚ୍ଟାକୁ ବାଲାନ୍ସ କରେ, ଯେଉଁଟା ଆପଣଙ୍କର ଯେଉଁ ଆପଣ ରସ ପାତ୍ରରେ ରାନ୍ଧୁଛନ୍ତି କି ଷ୍ଟିଲରେ ରାନ୍ଧୁଛନ୍ତି, ଲୁହାରେ ରାନ୍ଧୁଛନ୍ତି, ସେଇ ଜିନିଷଟା ସେଥିରେ ହେଇପାରିବ ନାହିଁ, ଯେଉଁଟା ମାଟି ପାତ୍ରରେ ହେଇପାରିବ, ଯେ ଆପଣଙ୍କ ପିଏଚ୍ଟା ବାଲାନ୍ସ ରହିବ, ଆପଣଙ୍କ ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି। କିନ୍ତୁ ଏଥିରେ ସେଇ ଏସିଡ଼ିଟାକୁ ରିଡ୍ୟୁସ୍ କରିଦେବ କିଏ? ମାଟି ପାତ୍ରଟା ଆପଣଙ୍କ ଏସିଡ଼କୁ ରିଡ୍ୟୁସ୍ କରିଦେବ, ଯେଉଁଟା ଆପଣଙ୍କ କେବଳ ଖାଦ୍ୟଟାକୁ ସୁସ୍ୱାଦୁ କରିବନି। ମାଟି ପାତ୍ର କେବଳ ଖାଦ୍ୟଟାକୁ ସୁସ୍ୱାଦୁ କରିବ ତାହା ନୁହେଁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଉପକାରକ ଆପଣ ଚିନ୍ତା କରନ୍ତୁ। ତେଲ ଅଂଶଟା ସେ ଧୀରେ ଧୀରେ ଖାଦ୍ୟଟା ଆପଣ ଧୀରେ ଧୀରେ, ଏଥିରେ ଟିକେ ଟାଇମ୍ କନଜ୍ୟୁମିଂ, କିନ୍ତୁ ଖାଦ୍ୟଟା ଯେତିକି ସଠିକ୍ ଟାଇମ୍ ଦରକାର, ସେ ଖାଦ୍ୟକୁ ସଠିକ୍ ଭାବରେ ତାପକୁ ସଠିକ୍ ଭାବରେ ନିୟନ୍ତ୍ରଣ କରି ସେ ଖାଦ୍ୟଟାକୁ ରାନ୍ଧିଥାଏ। କିନ୍ତୁ ଆପଣ ଯଦି ପ୍ରେସରରେ ତରକାରୀ କରୁଛନ୍ତି କି ପ୍ରେସରର ଆପଣ ଖାଉଛନ୍ତି ଯେକୌଣସି ଜିନିଷ, ତାହା ପୁରା ଟେଷ୍ଟଲେସ୍। ଆପଣ ଯଦି ଖାଇଥିବେ କେବେ ମାଟି ହାଣ୍ଡିରେ ଖାଇଥିବେ, ଆପଣ ନିଶ୍ଚିନ୍ତ ହୃଦୟଙ୍ଗମ କରିପାରୁଥିବେ କ'ଣ ମୁଁ କହିବାକୁ ଚାହୁଁଛି। ଆପଣ ଯଦି ମାଟି ପାତ୍ରରେ ଖାଉଛନ୍ତି, ସେଥିରେ ମାଟିର ଗୋଟେ ଫ୍ଲେଭର୍ ମଧ୍ୟ ଥାଏ। ଯେଉଁ ମାଟିର ଯେଉଁ ବାସ୍ନା, ମାଟିର ଯେଉଁ ଆରୋମା, ସେଇଟା ମିକ୍ସ ହେଇକି ଆପଣଙ୍କ ଖାଦ୍ୟକୁ ବହୁତ ଟେଷ୍ଟି ବନେଇଥାଏ। ଆପଣ ଯଦି ଖାଇଥିବେ କେବେ ମାଟି ପାତ୍ରରେ କି ଗୋଟେ ଗୋଟେ ହୋଟେଲରେ ମାଟି ହାଣ୍ଡି ମଟନ୍ ସେମାନେ ଦିଅନ୍ତି କି ମାଟି ହାଣ୍ଡି ଚିକେନ୍ କୁହନ୍ତୁ, ମାଟି ହାଣ୍ଡିର ଯେଉଁ ଗୋଟେ ଗୋଟେ ହୋଟେଲ ଦିଅନ୍ତି, ସେଥିରେ ଗୋଟେ ସେଇ ମାଟି ହାଣ୍ଡିର ଗୋଟେ ଆରୋମା ଥାଏ। ସେଇ ଫ୍ଲେଭରଟା, ସେ ତା'ର ଟେଷ୍ଟଟା ଆପଣ ବହୁତ ବଢ଼ିଆ। ଆପଣ ଯଦି ଟ୍ରାଏ କରିବେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ ପାଇବେ। ଆଉ ମୁଖ୍ୟ ଜିନିଷ ଯେଉଁ ଆପଣ ଏଥିରେ ଅଧିକ ତେଲ ଆପଣଙ୍କୁ ଏଥିରେ ପକାଇବାକୁ ପଡ଼ିବ ନାହିଁ। ଯେତିକି ତେଲ ଆପଣଙ୍କୁ ଯେତିକି ଫ୍ୟାଟ୍ ଦରକାର, ସେତିକି ଦରକାର। ଆଉ ଏଇ ଯେଉଁ ତେଲ ଇଏ କନଜ୍ୟୁମ୍ କରିନିଏ କି ଯେଉଁ ମାଟି ପାତ୍ରର ଯେଉଁ ଆବଜର୍ବିଟି ଇଏ କିଛି କନଜ୍ୟୁମ୍ କରିନିଏ, ଯାହା ଆପଣଙ୍କ ପାଇଁ ମାନେ କ୍ଷତିକାରକ ନୁହେଁ। ଏହିପରି ଭାବରେ ଆପଣ ଯଦି ଦୈନନ୍ଦିନ ଜୀବନରେ ମାଟି ପାତ୍ରକୁ ବ୍ୟବହାର କରୁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ଉପକାରୀ। ଆଉ ମାଟି ପାତ୍ରର ଗୋଟେ ବହୁତ ବଡ଼ କଥା ହେଉଛି ଯେ ଆପଣ ଯେତିକ ସବୁ ଡାଇରୀ ପ୍ରଡ଼କ୍ଟ, କ୍ଷୀର କଥା କୁହନ୍ତୁ, ଯେତିକି ସବୁ ଡେଇରୀ ପ୍ରଡ଼କ୍ଟ, କ୍ଷୀର କଥା କୁହନ୍ତୁ, ଦହି କଥା କୁହନ୍ତୁ, ଏଇଟା ବହୁତ ବଢ଼ିଆ ହୁଏ ଆମର ମାଟି ପାତ୍ରରେ। ଆପଣ ଯଦି କ୍ଷୀର କେବେ ବସା ହେଇଥିବ ମାଟି ପାତ୍ରରେ ଦେଖିଥିବେ, ଯେଉଁ ଆଟିକା କୁହନ୍ତୁ, ମାଠିଆ କୁହନ୍ତୁ, ଠେକି କୁହନ୍ତୁ, ସେଇ ଯେଉଁ ତାର ସ୍ୱାଦଟା ବହୁତ ଅତ୍ୟନ୍ତ ସୁସ୍ୱାଦୁ। ଆଉ ମଧ୍ୟ ତାର ବାସ୍ନାଟା, କ୍ଷୀରର ବାସ୍ନାଟା ବହୁତ ସୁଗନ୍ଧଯୁକ୍ତ। ତା ପଛରେ ଆପଣ ଯଦି ସେଇ ଯେଉଁ ଦହି, କ୍ଷୀରରୁ ଯେଉଁ ଦହି ହେବାର ଯେଉଁ ପ୍ରକ୍ରିୟାଟା ଆପଣ ଯଦି ରସ କି ଷ୍ଟିଲରେ ଆପଣ କରୁଛନ୍ତି, ତାହା ସଠିକ୍ ରୂପରେ ହୁଏନି। ସେ ଦହିଟା ଆପଣଙ୍କୁ ଦେଖିବେ, ଆପଣଙ୍କୁ ଗୋଟେ ଅଲଗା ଲାଗିବ, ଆପଣଙ୍କୁ ମାନେ ଗୋଟେ ଅଲଗା ଗନ୍ଧ ତାର ରହିବ। କିନ୍ତୁ ଆପଣ ଯଦି ମାଟି ପାତ୍ରରେ କରୁଛନ୍ତି, ସେଇଟା ଦହିର ସଠିକ୍ ସ୍ୱାଦଟା ଆପଣ ପାଇପାରିବେ ମାଟି ପାତ୍ରରେ। କାରଣ ତା ପଛର ବିଜ୍ଞାନ ହେଉଛି ସେ ଯେଉଁ ଦହିଟା ଯେଉଁ ଲାକ୍ଟିକ୍ ଏସିଡ଼୍ ଯେଉଁ ଫର୍ମେସନ୍ ହେଇକି ଯେଉଁଟା ସେ ଯେଉଁ ଥାଏ, ସେଥିରେ ଯେଉଁ ବିଘଟନ ପ୍ରକ୍ରିୟାରେ ଯେଉଁ ଦହି କ୍ଷୀରରୁ ଦହି ରୂପାନ୍ତରିତ ହୁଏ, ସେଇଟା ମାଟି ପାତ୍ରରେ ସଠିକ୍ ରୂପରେ ହେଇପାରେ, ଯେଉଁଟା ରସ କି ଷ୍ଟିଲରେ ହେଇପାରେ ନାହିଁ। ଆଉ ଏକ ତା'ର ମାଟି ପାତ୍ରର ଅଲଗା ଏକ ଗୁଣ ହେଉଛି, ଆପଣ ଏଥିରେ ଯେଉଁ କନଜରଭେସନ୍ କରିକି ଖାଦ୍ୟଟାକୁ ଆପଣ ଯେଉଁ ରଖିବେ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ବହୁତ ଦିନ ଅର୍ଥାତ୍ 3-4 ଦିନ ପର୍ଯ୍ୟନ୍ତ ଖାଦ୍ୟ କୌଣସି ପ୍ରକାର ନଷ୍ଟ ହେବନି। ଆପଣ ଦେଖନ୍ତୁ, ଆପଣ ଯଦି ଷ୍ଟିଲରେ କରୁଛନ୍ତି, ରସରେ କରୁଛନ୍ତି, ଆପଣ ଖାଦ୍ୟଟାକୁ ଖରାପ ନ ହେବା ପାଇଁ ଆପଣ ଫ୍ରିଜରେ ରଖୁଛନ୍ତି, ମାଇକ୍ରୋଓଭେନରେ ରଖୁଛନ୍ତି। କିନ୍ତୁ ଆପଣ ସେମିତି ମାଟି ପାତ୍ରରେ ରାନ୍ଧିକି ମାଟି ପାତ୍ରରେ ଆପଣ ଯଦି ରଖୁଛନ୍ତି, 3-4 ଦିନ ପର୍ଯ୍ୟନ୍ତ ସେ ଖାଦ୍ୟ ଆଦୌ ନଷ୍ଟ ହେବନି। ଆଉ ଏଇ କଥାକୁ ପ୍ରମାଣ କରିବା ପାଇଁ ଆପଣ ଜାଣନ୍ତି କି ନାହିଁ, ୟୁଟ୍ୟୁବରେ ଭିଡ଼ିଓ ଅଛି, ଆପଣ ଦେଖିବେ। ସ୍ୱର୍ଗୀୟ ରାଜୀବ ଦୀକ୍ଷିତ ଥରେ ପୁରୀ ଆସିଥାନ୍ତି। ସେ ପଚାରିଲେ କି ମହନ୍ତ ମହାରାଜକୁ, ଆପଣ ମଧ୍ୟ ଅବଢ଼ା ଖାଇଥିବେ, ଅବଢ଼ା 2-3 ଦିନ ପର୍ଯ୍ୟନ୍ତ ସେ କେବେ ନଷ୍ଟ ହୁଏନି। ଯେଉଁ ପଚାରିଲେ ଯେଉଁ ମହନ୍ତ ଯେଉଁ ଅଛନ୍ତି ସେଠି, ପଣ୍ଡା ସେବାୟତ ଯେଉଁମାନେ ଅଛନ୍ତି, ତାଙ୍କୁ ପଚାରିଲେ କି ମହାଶୟ, ଏଥିରେ ଯେଉଁ ଖାଦ୍ୟଟା କାହିଁ ଏଇଟା ନଷ୍ଟ ହେଉନି, କାହିଁ 2-3 ଦିନ ପର୍ଯ୍ୟନ୍ତ କାହିଁ ନଷ୍ଟ ହେଉନି? ସିଏ କହିଲେ ଯେ ଭଗବାନଙ୍କ କୃପା ଅଛି କି ଏ ମାଟି ପାତ୍ର ବହୁତ ପବିତ୍ର। ନିଶ୍ଚିନ୍ତ ରୂପରେ ତାହା ନିଶ୍ଚିନ୍ତ ତ ପବିତ୍ର, ମାଟି ପାତ୍ର ମଧ୍ୟ ବହୁତ ପବିତ୍ର। ଆମେ ଯେଉଁ ସବୁ କୁହନ୍ତୁ ପୂଜା, ଆମର ଯେଉଁ ପୂଜା ପର୍ବ ହୁଏ, ଆମେ ସାଧାରଣତଃ ମାଟି ପାତ୍ର ହିଁ ବ୍ୟବହାର କରୁଥାଏ। ମାଟି ପାତ୍ର ନିଶ୍ଚିନ୍ତ ରୂପରେ ପବିତ୍ର। କିନ୍ତୁ ତା ପଛର ବିଜ୍ଞାନ ଜାଣିବା ପାଇଁ ସେ କ'ଣ କଲେ, ତାକୁ CSIR ଯେଉଁ ଆମର ଭୁବନେଶ୍ୱରରେ ଅଛି, Council of Science and Industrial Research Centre, ଯେଉଁ ଆପଣ ଜୟଦେବ ବିହାରରେ ଯେଉଁ ଅଛି, ଆପଣ ଯଦି ଯାଇଥିବେ, ମୋ ବସ୍ରେ ଯାଇଥିବେ କେତେବେଳେ, ସେଇଠି ମଧ୍ୟ ଷ୍ଟପେଜ୍ ଗୋଟେ ଅଛି। ସେଇ ଯେଉଁ CSIR ସେଣ୍ଟରକୁ ସେ ନେଇକି ଆସିଲେ, ସେ ଯେଉଁ ଅବଢ଼ାକୁ ନେଇକି ଆସିଲେ କି କ'ଣ ପାଇଁ ଖାଦ୍ୟଟା ନଷ୍ଟ ହେଉନି। କିନ୍ତୁ ତାଙ୍କ ପାଖରେ ସଠିକ୍ ଉପକରଣ ନଥିଲା, କାରଣ ରିଜନାଲ୍ ରିସର୍ଚ୍ଚ ସେଣ୍ଟରଟା ସେତେ ଅଧିକ ଉପକରଣ ନଥିଲା। ସେ କହିଲେ ଆପଣ ସେଠି କହିଲେ ଆପଣ ଯେ ଆକୁ ନେଇଯାଆନ୍ତୁ, ଦିଲ୍ଲୀ ନେଇଯାଆନ୍ତୁ। ସେ କ'ଣ କଲେ, ସେଇଟାକୁ ନେଇକି ଟ୍ରେନରେ ଧରିକି ଦିଲ୍ଲୀ ନେଇକି ଗଲେ। ଆପଣ ଜାଣନ୍ତି, ଦିଲ୍ଲୀ ଯିବା ପାଇଁ କମ୍ ସେ କମ୍ ଏଠୁ 35-40 ଘଣ୍ଟା ସମୟ ଲାଗିବ ଭୁବନେଶ୍ୱରରୁ ଦିଲ୍ଲୀ ଆପଣ ଯଦି ଯାଉଛନ୍ତି। ସେ ସେଇ ଖାଦ୍ୟକୁ ଧରିକି ଦିଲ୍ଲୀ ନେଇକି ଗଲେ। ଦିଲ୍ଲୀ ଯେତେବେଳେ ନେଇକି ଗଲେ, ସେ ଖାଦ୍ୟ ମଧ୍ୟ ସେମିତି ଥାଏ, ନଷ୍ଟ ହୋଇନଥାଏ। ଆଉ ଯେତେବେଳେ ରିସର୍ଚ୍ଚ ସେଣ୍ଟରରେ ରିସର୍ଚ୍ଚ କଲେ କି କାହିଁକି ଏ ଖାଦ୍ୟଟା ନଷ୍ଟ ହୋଇନି କି ଖରାପ ହେଇନି, ଯେଉଁ ସେ ସାଇଣ୍ଟିଷ୍ଟ ରହିଲେ କହିଲେ କି ଏଥିରେ 1% ବି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ନଷ୍ଟ ହୋଇନି, ତେଣୁକରି ଏ ଖାଦ୍ୟଟା ସେମିତି ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଏ ଯେଉଁ ଖାଦ୍ୟଟା ତିଆରି ହେଉଛି, ଏଥିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ନଷ୍ଟ ହେଉନି। ତେଣୁକରି ଆମେ ଯେଉଁ ସବୁ କହିବା କଥା ଯେ ଆମର ଯେଉଁ ପୂର୍ବ କାଳରେ ଥିଲା, ସେ ଆମ ପାଖରେ ତ ଅଛି, ବକ୍ସାଇଟ୍ ଅଛି, ଆଲୁମିନିୟମ୍ ଅଛି, ଆମେ ଚାହିଁଲେ ବି ଏସବୁ ଜିନିଷକୁ ଡେଭଲପ୍ କରିକି ଆମେ କରିପାରିଥାନ୍ତେ। କିନ୍ତୁ ଏଇ ଯେଉଁ ପାଶ୍ଚାତ୍ୟ ସଂସ୍କୃତି ଏଇସବୁ ଜିନିଷକୁ ଆମକୁ ଅଭ୍ୟସ୍ତ କରାଇ ଦେଇଛି। ଆମେ ଏଇସବୁ ଜିନିଷ ଆମେ ସବୁ କରିପାରିଥାନ୍ତେ, କିନ୍ତୁ ଏସବୁର ଆବଶ୍ୟକତା ଆମ ପାଖରେ ପଡ଼ୁନଥିଲା। ଆମ ପାଖରେ ସଂସାଧନ ଥିଲା, କିନ୍ତୁ ଏସବୁର ଆବଶ୍ୟକତା, ଆମ ପାଖରେ ଏତେ ବଢ଼ିଆ ଜିନିଷ ଅଛି, ଏତେ ଭଲ ଜିନିଷ ଅଛି, ଆମେ ତ ତାକୁ ବ୍ୟବହାର କରୁଥିଲେ। କିନ୍ତୁ ଯେଉଁ ଇଂରେଜ ଆସିକି ଆମର ଯେଉଁ ଏଇ ପାଶ୍ଚାତ୍ୟ ସଂସ୍କୃତି ଆମ ଭିତରେ ପୂରେଇ ଦେଲେ, ତାହା ଆମେ ସେଇଥିରେ ପ୍ରଭାବିତ ହୋଇ ଆମେ ଖାଇ ଖାଇ ଆଜି ଆମେ ପ୍ଲାଷ୍ଟିକରେ ପହଞ୍ଚିଛନ୍ତି। ଆପଣ ମଧ୍ୟ ଜାଣିଥିବେ ଯେ ଯେଉଁ କଏଦୀମାନଙ୍କୁ ପୂର୍ବ କାଳରେ ଯେଉଁ ଆମର ଯେଉଁ ଇଂରେଜମାନେ ଯେଉଁ ରଖୁଥିଲେ, ତାଙ୍କୁ ନେଇକି ଜେଲରେ ରଖୁଥିଲେ, ତାଙ୍କୁ କଏଦୀମାନଙ୍କୁ ରସରେ ଖାଇବାକୁ ଦେଉଥିଲେ। ଦୁର୍ଭାଗ୍ୟବଶତଃ ଆଜି ମଧ୍ୟ କେତେ ଲୋକ ବି ରସରେ ଖାଉଛନ୍ତି, କିନ୍ତୁ ରସରେ ତାଙ୍କୁ ଖାଇବାକୁ ଦେଉଥିଲେ କି ଏଇ ଯେଉଁ ରସର ଯେଉଁ ଖାଦ୍ୟ ଖାଇ ଖାଇ ଖାଇକି ସେ ଯେଉଁ ଅଂଶଟା ଘୋରି ହେଇକି ସେଇଟା ଆମ ପେଟକୁ ଯାଉଛି, ସେଇଟା ଅଲସର, କ୍ୟାନ୍ସର, ଆମ ପେଟରେ ବିଭିନ୍ନ ପ୍ରକାର ପେଟ ରୋଗ ତିଆରି କରୁଛି। କିନ୍ତୁ ଆମେ ଜାଣୁନେ, ଏଟାକୁ ଆମେ ଭଲ ଭାବେ ଆମେ ଖାଉଛେ। କିନ୍ତୁ ଆପଣ କେବେ ଫିଲ୍ କରିଛନ୍ତି କି ଆପଣ ଘରେ ଯେଉଁ ସବୁ ରସ ବାସନକୁସନ ହେଉ, ଷ୍ଟିଲ୍ ବାସନକୁସନ ହେଉ, ଆମେ କିଣିଲା ବେଳେ ଗୋଟେ ତା'ର ଓଜନ ଥିବ, କିନ୍ତୁ ଯେତେବେଳେ ଧୀରେ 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 ତାକୁ କିଛି ବର୍ଷ ଆମେ ବ୍ୟବହାର କଲା ପରେ ତା'ର ଓଜନ ବହୁତ କମିଯାଇଥିବ। ନିଶ୍ଚିନ୍ତ ଦେଖିବେ ସେ ସେଥିରୁ 50 ଗ୍ରାମ ହେଉ, 100 ଗ୍ରାମ ହେଉ, ସେଥିରୁ ଓଜନ କମିଯାଇଥିବ। ସେ ଓଜନ ଅଂଶଟା କମିକି ଗଲା କୁଆଡ଼େ? ସେ ଧୀରେ ଧୀରେ ସେ ରୋଷେଇ କରିକି କି ଇଏ ହେଉ, ସେ ରାସାୟନିକ ପ୍ରତିକ୍ରିୟା ସେ ଖାଦ୍ୟରେ ମିଶିକି ସେ ଯାଇଛି, ଆମ ପେଟକୁ ଯାଇଛି। ସେ ପେଟରେ ଆମର ବିଭିନ୍ନ ପ୍ରକାର କ'ଣ କ'ଣ ରୋଗ କରିବ, ଆପଣଙ୍କୁ ମୁଁ କହିସାରିଲିଣି। ଆଉ ତାପରେ ଯେତେବେଳେ ଇଏ ସବୁ ବିଷୟରେ ସେ ଅବଗତ କରାଇଲେ, ତାହା ଜଣାପଡ଼ିଲା ଯେ ଆମର ଯେଉଁ ପ୍ରେସର କୁକରରେ ଆମେ ସବୁ ଯେଉଁ ରାନ୍ଧୁଛେ, ପ୍ରେସର କୁକରରେ ଯେଉଁ ପ୍ରେସରାଇଜ୍ ହେଇକି ଖାଦ୍ୟଟା ତାହା ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟସକୁ କ'ଣ କରୁଛି, ମଲିକୁଲ ଗୁଡ଼ାକୁ ଭାଙ୍ଗି ଦେଉଛି।
କିନ୍ତୁ ଯେଉଁଟାକି ଆମର କେଉଁଥିରେ ମାଟି ପାତ୍ରରେ ସେଇଟା ହୁଏ ନାହିଁ। 100% ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆମ ଶରୀରକୁ ଯାଏ। ଯେଉଁ ଯେଉଁ ପୋଷକ ତତ୍ତ୍ୱ ଆମକୁ ଦରକାର ତାହା ସଠିକ୍ ପରିମାଣରେ ପାଉ। ସେଇଥିପାଇଁ ଅତୀତ କାଳରେ ଦେଖିବେ, ଯେଉଁ ଥିବେ ଆପଣଙ୍କର ଜେଜେବାପା କୁହନ୍ତୁ, ତାଙ୍କ ବାପା କୁହନ୍ତୁ, ଆପଣଙ୍କ ବାପା କଥା କୁହନ୍ତୁ, ସେମାନେ ଆଗକାଳରେ ଏଇସବୁ ଯେଉଁ ମାଟି ପାତ୍ରରେ ଖାଇଥିଲେ, ଆଉ ଯେଉଁ ତେଲ ସେମାନେ ଖାଇଥିଲେ, ଆଉ ଯେଉଁ ଚୁଲିରେ ରୋଷେଇ କରି ଖାଉଥିଲେ, ଆପଣ ଦେଖିବେ କି ଘରେ ଆପଣ ଟ୍ରାଏ କରିଥିବେ, ଆପଣଙ୍କ ଘରେ ହୁଏତ ଆଜିକାଲି ଚୁଲି ନଥିବ, ସମସ୍ତଙ୍କ ଘରେ ଗ୍ୟାସ୍ ହେଇଗଲାଣି, ଇଣ୍ଡକ୍ସନ୍ କୁକର୍ ହେଇଗଲାଣି, ବହୁତ କିଛି ଜିନିଷ ଆପଣଙ୍କ ଘରେ ପହଞ୍ଚିଲାଣି। କିନ୍ତୁ ଆପଣ ଯଦି ଚୁଲିରେ ରୋଷେଇ କରି ଖାଇଥିବେ, ତା'ର ଟେଷ୍ଟ ବହୁତ ବଢ଼ିଆ। ଆପଣ ଯଦି କେବେ ଭୋଜି ଫୋଜି କରି କେଉଁଠି ଯାଇଥିବେ, ବଣ ଭୋଜି କରି ଦୂର ଜାଗାକୁ ଯାଇଥିବେ, ଚୁଲିରେ ରୋଷେଇର ସ୍ୱାଦ ବହୁତ ବଢ଼ିଆ। ଆଉ ତାପରେ ଚୁଲିକୁ ଛାଡ଼ିକି ଧୀରେ ଧୀରେ ତାପରେ ଷ୍ଟୋଭ୍ ଆସିଲା, ତା'ର ସ୍ୱାଦ ମଧ୍ୟ ଅଲଗା। ତାପରେ ଧୀରେ ସେଥିରୁ ଟିକେ କମିକି ମଣିଷ ଆସିକି ହିଟରରେ ଯେଉଁ ଆମେ ରୋଷେଇ କଲେ, ସେଥିରୁ ସ୍ୱାଦ କିଛି କମିଲା, ଗ୍ୟାସ୍ରେ ସେଥିରୁ ସ୍ୱାଦ କିଛି କମିଲା। ଇଣ୍ଡକ୍ସନରେ ଆପଣ ଯେଉଁ ରୋଷେଇ କରି ଖାଉଛନ୍ତି, ଆପଣ କ'ଣ ଖାଉଛନ୍ତି ବୋଲି ଆପଣ ଜାଣିପାରିବେନି। ମାନେ ଏତେ ସ୍ୱାଦହୀନ ସେ ଯେଉଁ ତରକାରୀ କୁହନ୍ତୁ, ଯେଉଁ ସବୁ ଖାଦ୍ୟ କୁହନ୍ତୁ। ଆମେ ଧୀରେ ଧୀରେ ଆମେ କେମିତି ମାନେ ଫେରି ଆମେ ପାଶ୍ଚାତ୍ୟ ନାଁରେ ଆମେ କେତେ ପଛକୁ ଆମେ ଫେରୁଛେ। ସେଦିନ ପ୍ରାୟ ରାତି 9ଟା 9:30 ଖଣ୍ଡେ ହେବ, ମୁଁ ଏୟାରପୋର୍ଟରୁ ଯେତେବେଳେ ଫେରୁଥାଏ, ସେ ଯେଉଁ ଆସିଲି, ମୁଁ ଏପଟେ ରାମ ମନ୍ଦିର ଦେଇକି ଆସିଲି। ସେ ଟ୍ରାଫିକ୍ରେ ଗୋଟେ ଲୋକଟେ ବିକୁଥାଏ, ଯେଉଁ ମାଟିର ପଲମ ବିକୁଥାଏ। ସେ ବହୁତ ଥିଲା, ଲୁହା ସେଥିରେ ଥିଲା, କିନ୍ତୁ ଧରିବାକୁ ସେ ବହୁତ ବଢ଼ିଆ ହେଇଥାଏ ସେଟା, ମାନେ ମାଟିରେ ତିଆରି ହେଇଥାଏ, କିନ୍ତୁ ଲୋକ ସେଠି ମୁହଁ ଫେରେଇ ଦେଉଥାନ୍ତି। ମାନେ ଦେଖନ୍ତୁ ସେ ଆଉ ଦୁଃଖର ବିଷୟ ଏଇଆ ଯେ ଯିଏ ଯେଉଁ କୁମ୍ଭାର, ଯିଏ ଆମ ପାଇଁ ଏତେ ସବୁ ମାନେ ସେ ସାଇଣ୍ଟିଫିକ୍ ରିଜନ୍ ଅଛି, ଆମ ପାଇଁ ଏତେ ବଢ଼ିଆ ଜିନିଷ ତିଆରି କରୁଛି, ଆମେ ତାକୁ ବ୍ୟାକୱାର୍ଡ଼ କାଷ୍ଟରେ ଗଣୁଛେ। ସେ ତ ବହୁତ ବଡ଼ ସାଇଣ୍ଟିଷ୍ଟ, ସେ ଆମ ପାଇଁ ମାନେ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେଉଁ ମାଠିଆ ତିଆରି କରିବା ପାଇଁ ସେଟା ଗୋଟେ ଅଲଗା ପ୍ରକାର ମାଟି ଦରକାର, ଆପଣଙ୍କର ଠେକି ତିଆରି କରିବା ପାଇଁ ସେଟା ଗୋଟେ ଅଲଗା ମାଟି ଦରକାର, ଆଉ ପଲମ ତିଆରି କରିବା ପାଇଁ ତା'ର ଗୋଟେ ମାଟି ଦରକାର। ସବୁ ଗୋଟେ ପ୍ରକାର ମାଟିରେ ହେଇପାରିବନି, କେଉଁଠି କଳା ରଙ୍ଗର। ଆଉ ଆପଣ ଯଦି କେବେ ଘରେ ହେଇଥିବ କି ପୂଜା ପର୍ବରେ, ଆପଣ ମୁଁ ଜାଣେନି, ପିଠାପଣା ଯେଉଁ ଘରେ ହୁଏ, ମାଟି ପଲମରେ ପିଠାର ସ୍ୱାଦ ବହୁତ ବଢ଼ିଆ। ଆପଣ ଯଦି ରଜରେ ପୋଡ଼ ପିଠା ହୁଏ, ଗୋଟେ ଗୋଲର ପଲମ ଥାଏ, ତାରି ଭିତରେ ହେଇକି ପିଠାଟା ହୋଇଥାଏ, ସେ ପିଠାଟାର ସ୍ୱାଦ ବହୁତ ବଢ଼ିଆ। ଆପଣ ଯଦି ଘରେ କେବେ ଆପଣ ଟେଷ୍ଟ କରିଥିବେ, ଆପଣ ନିଶ୍ଚୟ ହୃଦୟଙ୍ଗମ କରିପାରୁଥିବେ ମୁଁ କ'ଣ କହୁଛି। ତା'ର ସ୍ୱାଦ ବହୁତ ବଢ଼ିଆ, ଯେଉଁଟାକି ଯେଉଁ ଆପଣ ରସରେ କୁହନ୍ତୁ, ଆପଣ ଷ୍ଟିଲ୍ରେ କୁହନ୍ତୁ, ତା'ର ସ୍ୱାଦ କେବେ ବି ପାଇବେନି। ଆଉ ଏଇ ଯେଉଁ ମାଟି ପାତ୍ର, ଯେଉଁ ମାଟି ପାତ୍ର ଯିଏ ସବୁ ତିଆରି କରୁଛି, ଯେଉଁ କୁମ୍ଭାର, ଆମେ ତାକୁ ଗଭର୍ଣ୍ଣମେଣ୍ଟ କାଟାଗୋରୀରେ ତାକୁ ବ୍ୟାକୱାର୍ଡ଼ କାଷ୍ଟରେ ଦେଖୁଛେ, ତାକୁ ଛୋଟ ଜାତି ବୋଲି ଦେଖୁଛେ। କିନ୍ତୁ ସେ କେତେ ମହାନ ଚିନ୍ତା କରନ୍ତୁ। କିନ୍ତୁ ଏଇ ଯେଉଁ ଜାତି ପ୍ରଥା ଇଏ ଏସବୁ କିଛି ନୁହେଁ, ଏଇ ମଣିଷ ସବୁ ତିଆରି କରିଛି ୟାକୁ। ଆଉ ଏଇସବୁ ଏହା ଆମ ପାଇଁ, ମାଟି ପାତ୍ର ଆମ ପାଇଁ କେତେ ଉପକାର ଆପଣ ନିଜ ଚିନ୍ତା କରନ୍ତୁ। ହୁଏତ ଆପଣଙ୍କୁ କିଛି ସମୟ ଲାଗିପାରେ, ଟିକେ ଟାଇମ୍ କନଜ୍ୟୁମିଂ ହେବ, କିନ୍ତୁ ଆମ ସ୍ୱାସ୍ଥ୍ୟ ପ୍ରତି କେତେ ଏହା ଉପକାର ଆପଣ ଚିନ୍ତା କରନ୍ତୁ। ଆଶା କରେ ଆପଣ ମଧ୍ୟ ମାଟି ପାତ୍ରକୁ ଆପଣେଇବେ, ମାଟି ପାତ୍ର ବ୍ୟବହାର କରିବେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ଯଦି ଆପଣ କିଛି ବି ଭିଡ଼ିଓରୁ କିଛି ଭ୍ୟାଲ୍ୟୁ ପାଇଲେ, ତାହେଲେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ଆମ ମନୋବଳ ବଢ଼ିବ, ଆମେ ଆଗକୁ ଆହୁରି ଏହିପରି ପ୍ରେରଣା ପାଇବୁ। ଆପଣ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆମକୁ ଆମ ମନୋବଳ ବଢ଼ିବ। ଆମେ ଆଗାମୀ ଦିନରେ ଆପଣଙ୍କ ପାଖରେ ଆହୁରି ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ସେ ଯେଉଁ ଲାଲ ରଙ୍ଗର ବଟନ୍ଟା ଦେଖୁଛନ୍ତି, ସେଇଠି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା, ଆଉ ଆପଣ କେଉଁ ପାତ୍ର ବ୍ୟବହାର କରୁଛନ୍ତି ତାହା ନିଶ୍ଚିନ୍ତ ରୂପରେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛି, ପୁଣି ଆଗାମୀ ଭିଡ଼ିଓରେ। ଧନ୍ୟବାଦ।